ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଆପଣମାନଙ୍କ ପାଇଁ ପ୍ରାଇମେରୀ ଟିଚର୍ର ଗୋଟେ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି 1080ଟି ପଦବୀ ରହିଛି। ଆପଣଙ୍କର ଏଥିରେ ସାଲେରୀ ରହିବ 35,400। ତ ଆଗକୁ ଫୁଲ୍ ଭିଡ଼ିଓ ଅଛି, କେମିତି କ'ଣ ଏଜ୍, ଇଲିଜିବିଲିଟି, କ୍ୱାଲିଫିକେସନ୍ କ'ଣ କ'ଣ, ଆଉ ଆପ୍ଲାଏ କେମିତି କରିବେ, ତ ଲାଷ୍ଟ ଡେଟ୍ କେବେ, ଭ୍ୟାକେନ୍ସି କ'ଣ, ମାନେ ସବୁ ଡିଟେଲ୍ସ ଆଗକୁ ଭିଡ଼ିଓ ରହିଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, DSSB primary teacher PRT recruitment 2025। Okay, ତ ଅର୍ଗାନାଇଜେସନ୍ ହେଉଛି ଦିଲ୍ଲୀ Subordinate Service Selection Board, DSSSB। Okay, Delhi Subordinate Service Selection Board। Post name ଆପଣଙ୍କର ରହୁଛି primary teacher PRT। Type of job ରହିବ permanent government job। Okay, vacancy ରହିଛି ଟୋଟାଲ୍ ଆପଣଙ୍କର 1180ଟି। ଜବ୍ ଲୋକେସନ୍ ରହିବ ଦିଲ୍ଲୀ। Who can apply? All Indians candidates, all India candidates। Mode of application ରହିବ ଆପଣଙ୍କର ଅନଲାଇନ୍। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 16 ଅକ୍ଟୋବର 2025। ଅଫିସିଆଲ୍ ୱେବସାଇଟ୍ ରହୁଛି dssb.delhi.gov.in। Okay, ତ ଏଥିରେ ଆପଣ ଉଭୟ ପୁରୁଷ, male and female eligible apply କରିବା ପାଇଁ। ଦେନ୍ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସରେ ପ୍ରାଇମେରୀ ଟିଚର୍ ରହୁଛି, ଡାଇରେକ୍ଟର ଅଫ୍ ଏଜୁକେସନ୍, 1055ଟି ପୋଷ୍ଟ ଅଛି। Primary teacher New Delhi Municipal Council, NDMCର 125ଟି post ରହିଛି। ଦେନ୍ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ଥିବା ଦରକାର ଦେଖନ୍ତୁ। Senior secondary, 10th plus 2 with at least 50% mark and a 2 year of diploma in elementary education, DELED, okay, or କିମ୍ବା senior secondary with 50% mark and a 4 year BELED କିମ୍ବା ସିନିୟର ସେକେଣ୍ଡାରୀ। ଏତିକି ଏଇ ଟୋଟାଲ୍ ଯେଉଁ ଦେଇଛି ଆପଣଙ୍କର, ଏଇଥିରୁ କେଉଁଟା ଗୋଟେ ବି ଆପଣଙ୍କ କ୍ୱାଲିଫିକେସନ୍ ହେଇଥିବା ଦରକାର। ଯେମିତିକି senior secondary 50% mark and 2 year diploma in special education, graduation with a 2 year diploma in elementary education। ତାପରେ ଆଡ଼ିସନାଲି ଆପଣଙ୍କର ଏଇଟା ରହିଛି, must have qualified CTET paper 1 conduct by CBSE, must have studied Hindi, Urdu, Punjabi, English as subject at secondary level। Educational qualification ଆପଣ ଦେଖିଦେଲେ କ'ଣ କ'ଣ। ଦେନ୍ ଆସୁଛି ଆପଣଙ୍କର age limit। Minimum age not specified, କିଛି ମେନସନ୍ ହେଇନି ନୋଟିଫିକେସନ୍ରେ। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 30 ଇୟର୍ସ। ଏଜ୍ ରିଲାକ୍ସେସନ୍ ଅଛି OBC ମାନଙ୍କ ପାଇଁ 3 ବର୍ଷ, ST, SC, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PW plus SC plus ST ଯେଉଁମାନେ ହେଇଥିବେ ତାଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ତାପରେ ଦେଖନ୍ତୁ ଏଇଠି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ଦୁଇ ଟାଇପ୍ର ହେବ। ଗୋଟେ ହେଲା କମ୍ପ୍ୟୁଟର ବେସ୍ ଟେଷ୍ଟ CBT, ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଦୁଇ ପ୍ରକାର, ମାନେ ଟୁ ଟାଇପ୍ସରେ ହେବ। ତ ଯେଉଁ CBT computer base exam ହେବ, ସେଇଟା ଆପଣଙ୍କର ନେଗେଟିଭ୍ ମାର୍କ ସେଥିରେ ରହିବ 0.25। ଠିକ୍ ଅଛି, ନେଗେଟିଭ୍ ମାର୍କ ଆପଣଙ୍କର ରହିବ କେତେ ନା 0.25। ଓକେ, ତାପରେ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କେମିତି ରହିବ। ମୋଡ଼୍ ଅଫ୍ ଏକ୍ଜାମ୍ ରହିବ ଅନଲାଇନ୍, CBT କହୁଥିଲେ ଏବେ। ଡ୍ୟୁରିଂ ରହିବ 2 ଆୱାର୍ସ, 2 ଘଣ୍ଟା ରହିବ। ଓକେ, ଟୋଟାଲ୍ କ୍ୱେଶ୍ଚନ୍ ରହିବ 200ଟା, ଟୋଟାଲ୍ ମାର୍କ ରହିବ 200, ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ଓକେ, ତାପରେ ନେଗେଟିଭ୍ ମାର୍କ ରହିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ଦେନ୍ ଆସନ୍ତୁ ଏକ୍ଜାମ୍ ଷ୍ଟ୍ରକ୍ଚର୍ ଦେଖିବା। ସେକ୍ସନ୍ ଏରେ 100 ମାର୍କସ୍ ହେବ। ଠିକ୍ ଅଛି, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆବିଲିଟିରେ 20 ମାର୍କସ୍ ହେବ, ଜେନେରାଲ୍ ଆୱାରନେସ୍ ହେବ 20 ମାର୍କସ୍, ଆରିଥମେଟିକ୍ର ଆଉ ନ୍ୟୁମେରିକାଲ୍ ଆବିଲିଟିର ହେବ 20 ମାର୍କସ୍, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ର ହେବ 20 ମାର୍କସ୍, ହିନ୍ଦୀ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ର ହେବ 20 ମାର୍କସ୍। ତ ଟୋଟାଲ୍ ମିଶିକି ଆପଣଙ୍କର 100 ମାର୍କ ହେଲା। ତାପରେ ସେକ୍ସନ୍ ବିରେ ଦେଖନ୍ତୁ, question from NCTE curriculum including teaching methodology, okay। ଏଥିରେ ଆପଣଙ୍କର ହେବ 100 ମାର୍କସର। ତ ଟୋଟାଲ୍ 200 ମାର୍କ ହେଇଗଲା। ତାପରେ ଦେଖନ୍ତୁ ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କୁ ପେ ଲେଭେଲ୍ 6 ରହିବ, ଯେଉଁଥିରେ କି ସ୍ୟାଲେରୀ ଆପଣଙ୍କର 35,400ରୁ ହେଇକି 1,12,400 ଯାଏଁ ଆପଣଙ୍କର ସ୍ୟାଲେରୀ ରହିବ। ତ ୱିଥ୍ ଆଡ଼ିସନାଲ୍ ବେନିଫିଟ୍ସ ରହିବ, HRA, DA, medical allowances and pension। ତ ଏଇସବୁ ଆପଣଙ୍କର ଆଡ଼ିସନାଲ୍ ବେନିଫିଟ୍ସ ରହିବ ସ୍ୟାଲେରୀ ସହିତ। ଦେନ୍ ଆସନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା। ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି ସେପ୍ଟେମ୍ବର 2025। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯିବ ଆମର 17 ତାରିଖରୁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ। ଦେନ୍ ଲାଷ୍ଟ ଡେଟ୍ ରହିବ 16 ଅକ୍ଟୋବର 2025। ସେଇଦିନ ମାନେ 16 ଅକ୍ଟୋବର 2025ରେ ଲାଷ୍ଟ ଫି ପେମେଣ୍ଟ ଯେଉଁ ଲାଷ୍ଟ ଡେଟ୍ ରହିବ, ସେଇଥିରେ ହିଁ ଆପଣ 16 ଅକ୍ଟୋବରରେ ଆପଣଙ୍କର ଲାଷ୍ଟ ପେମେଣ୍ଟ ଡେଟ୍ ରହିବ। ତାପରେ ଏକ୍ଜାମ୍ ଡେଟ୍ ଏବେ ଯାଏଁ କିଛି ନୋଟିଫିକେସନ୍ରେ ଆସିନି। ତ ମୁଁ ଆପଣଙ୍କୁ ଆଗକୁ ଏହାର ଅଫିସିଆଲ୍ PDF ମଧ୍ୟ ଦେଖେଇଦେବି, ସେଇଥିରେ ଡିଟେଲ୍ସ ଦେଖିଦେବେ। ତ PDFରେ ଯାହା ଅଛି ମୁଁ ଆପଣଙ୍କୁ ଏଇଠି କହିଦେଉଛି। ତ PDFଟା ଆପଣ ଭଲ ଭାବରେ ପଢ଼ି ବି ନେବେ। ଓକେ, ଲାଷ୍ଟକୁ ଭିଡ଼ିଓର ଲାଷ୍ଟକୁ ମୁଁ ଆପଣଙ୍କୁ PDFଟା ବି ଦେଖେଇଦେବି। ଦେନ୍ ରହିଲା ଆପ୍ଲିକେସନ୍ ଫିଜ୍ ଆପଣଙ୍କର ରହୁଛି ଜେନେରାଲ୍, OBC ଆଉ EWS ପାଇଁ 100 ଟଙ୍କା। ST, SC, PWBD ପାଇଁ କିଛି ବି ମାନେ ଆପ୍ଲିକେସନ୍ ଫିଜ୍ ନାହିଁ। ଓକେ, କ୍ଲିଅର୍। ଦେନ୍ ଆସନ୍ତୁ ଡକୁମେଣ୍ଟ। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର? ତ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ଥିବ, ମାର୍କସିଟ୍ ରଖିବେ, CTET certificate ରଖିବେ, କାଷ୍ଟ ଆଉ କ୍ୟାଟେଗୋରୀ ସାର୍ଟିଫିକେଟ୍। ତାପରେ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର, ଭୋଟର ID, PAN, ଆପଣଙ୍କୁ ଯେଉଁଟା ଆଇଡେଣ୍ଟିଟି ପ୍ରୁଫ୍ ଦେବା କଥା ସେଇଠି ରଖିବେ। Recent passport size photograph, then scan signature ରଖିଥିବେ, ଆଉ ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର। ଏତିକି ଆପଣଙ୍କର ଡକୁମେଣ୍ଟସ୍ ଦରକାର। ଠିକ୍ ଅଛି। ଦେନ୍ ଆସିଲା how to apply. ତ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ ଏଇଠି। ତ ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ ଅଛି DSSSBdelhi.gov.in, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କଲା ପରେ ଦେଖିବେ ସେଇଠି DSSB primary teacher PRT recruitment 2025 online apply ବୋଲି ଥିବ। ସେଇଠି ଆପଣ ରେଜିଷ୍ଟର କରିନେବେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି। ଦେନ୍ ରେଜିଷ୍ଟର କରିସାରିଲା ପରେ ଆପଣ ଭଲ ଭାବରେ ସେଠି ଯେଉଁ ଆପ୍ଲିକେସନ୍ ଫର୍ମ ଥିବ ତାକୁ ଭଲ ଭାବରେ ପୂରଣ କରିନେବେ। ତାପରେ ଆପଣଙ୍କର ଯେଉଁ ସ୍କାନ୍ ଫଟୋ, ସିଗ୍ନେଚର୍ ଆଉ ଯାହା ଯାହା ଡକୁମେଣ୍ଟ ମାଗିଥିବ, ଯେଉଁ ଡକୁମେଣ୍ଟ କହିଲି, ସେସବୁକୁ ସ୍କାନ୍ କରିକି ଭଲ ଭାବରେ ଅପଲୋଡ଼ କରିନେବେ। ଦେନ୍ ଆପଣ ଯଦି OBC ହେଇଛନ୍ତି, ଜେନେରାଲ୍ ହେଇଛନ୍ତି, ତାହେଲେ ଆପଣଙ୍କର ଯେଉଁ ପେମେଣ୍ଟ ଫି ରହିଛି ପେମେଣ୍ଟ କରିଦେବେ। ତାପରେ ଡବଲ୍ ଚେକ୍ କରିନେବେ ସବୁ ଠିକ୍, ସବୁ ଜିନିଷ ଠିକ୍ ଭରିଛନ୍ତି କି ନାହିଁ, ସବୁ ଜିନିଷ ଡବଲ୍ ଚେକ୍ କରିନେବେ। ତାପରେ ଡବଲ୍ ସବୁ କିଛି ସରିଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ ତାକୁ ପ୍ରିଣ୍ଟ କରିକି ବାହାର କରିକି ନିଜ ପାଖରେ ରଖିଥିବେ। ହେଲା, ଏତିକି ରହିଲା। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ୟାର ଆମର ଯେଉଁ ଅଫିସିଆଲ୍ PDF ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ ତାର official PDF, Government of NCT of Delhi, Delhi Subordinate Service Selection Board, okay। ତ ଏଇଟା ଦେଖିପାରୁଥିବେ ଆପଣ, vacancy notice advertisement number 5/2025, okay। ତ combined examination 2025 for the test of assistant teacher primary। ତ ଓପନିଂ ଡେଟ୍ ଆପଣମାନେ ଦେଖିପାରୁଥିବେ ଏଇଠି। ତ ମୁଁ ଆପଣଙ୍କୁ କହିଦେଇଥିଲି ଓପନିଂ ଡେଟ୍ ହେବ 17ରୁ ଆଉ କ୍ଲୋଜିଂ ଡେଟ୍ ହେବ 16 ଅକ୍ଟୋବର। ଓକେ, ତ ଆପଣମାନେ ଏଇଟା ପୁରା ଡିଟେଲ୍ସ ଦେଖିଦେବେ। ମୁଁ ଯେଉଁ ଯେଉଁ ଯାହା ଯାହା ଆପଣଙ୍କୁ ଭିଡ଼ିଓରେ କହିଛି, ସେଇ ସେଇ ଜିନିଷ ଗୁଡ଼ା ଦେଇଛି। ବାସ୍, ଏଇଠି ଦେଖନ୍ତୁ, ଭେକେନ୍ସି ଯେଉଁ ରହିଲା ଆସିଷ୍ଟାଣ୍ଟ ଟିଚର୍ ପ୍ରାଇମେରୀର ରହିଛି, ହଁ, କେତେଟା କ'ଣ ରହିଛି, ପେ ଲେଭେଲ୍ 6 ରହିଛି। ଆସିଷ୍ଟାଣ୍ଟ ଟିଚର୍ UR ପାଇଁ ରହିଛି 434ଟା। ଏଇଠି ଆପଣ ଦେଖିବେ 434ଟା। OBC ପାଇଁ ରହିଛି 278ଟା ଆସିଷ୍ଟାଣ୍ଟ ଟିଚର୍ ପାଇଁ। ଓକେ, ଡାଇରେକ୍ଟ ମ୍ୟୁନିସିପାଲର ରହିଛି UR ପାଇଁ 68ଟା ଆଉ OBC ପାଇଁ 28ଟା। ସେଇଭଳିଆ ଏଠି ଦେଖିପାରୁଥିବେ, SC ପାଇଁ ରହିଛି 13ଟା, ST ପାଇଁ 7ଟା, EWS ପାଇଁ 9ଟା, ଟୋଟାଲ୍ ରହିଛି 125ଟା। ଓକେ, ତ ଏଇଭଳିଆ ଆସିଷ୍ଟାଣ୍ଟ ଟିଚର୍ ପାଇଁ ଦେଖିବ, SC, OBC, UR ପାଇଁ 434, OBC ପାଇଁ 278, SC ପାଇଁ 153 ଆଉ ST ପାଇଁ 62, EWS ପାଇଁ 128। ଟୋଟାଲ୍ ରହିଛି 1055 ପୋଷ୍ଟ। ତ ଏଇସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଯେଉଁ କହିଲି, ସେଇ ସବୁ ହିଁ ଦିଆହେଇଛି। ଇମ୍ପୋର୍ଟାଣ୍ଟ ନୋଟ୍ ଟିକେ ପଢ଼ି ନେଇଯିବେ।
ତାପରେ ଦେଖନ୍ତୁ, ମୁଁ ଆସିଷ୍ଟାଣ୍ଟ ଟିଚର୍ ପ୍ରାଇମେରୀ, ସେସବୁ ଭ୍ୟାକେନ୍ସି ରହିଛି, ଡିଟେଲ୍ସରେ ଦେଖିନେବେ ଆପଣ। କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ମୁଁ ତ କହିଦେଲି, ସେଇ ସବୁ ଏଇଠି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏକ୍ସପିରିଏନ୍ସ କ'ଣ, ପେ ସ୍କେଲ୍ କ'ଣ, 35,400ରୁ 1,12,400। ତ ଏସବୁ ତ ଆପଣଙ୍କୁ କହିଦେଲି ଆଗରୁ ଭିଡ଼ିଓରେ, ଫିର୍ ବି ଆପଣ ଆଉ ଥରେ ପଢ଼ି ନେଇଯିବେ କ'ଣ କ'ଣ ଅଛି ଡିଟେଲ୍ସ। ଇଲିଜିବିଲିଟି କ୍ରାଇଟେରିଆ ଯେମିତି ଦେଖିବେ, ଦେଖନ୍ତୁ, candidate must be a citizen of India, okay? The candidate must be eligible in term of the age, educational qualification, experience, etc. as per recruitment rules notify the user department for the post in which he or she intends to apply, okay? ତ ଏଇସବୁ how to apply, ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ କହିଦେଲି। ହଁ, ଏଇଟା ତା'ର ଅଫିସିଆଲ ନୋଟିଫିକେସନ୍ ଦେଖିଦିଅନ୍ତୁ, ସରି, ଅଫିସିଆଲ ୱେବସାଇଟ୍। ତାପରେ ଆପଣଙ୍କୁ ଏକ୍ଜାମ୍ର ଡ୍ୟୁରେସନ୍ କହିଦେଲି, ଟୋଟାଲ୍ କ୍ୱେଶ୍ଚନ୍ କେମିତି ପଡ଼ିବ କହିଦେଲି, ଟୋଟାଲ୍ ପାଟର୍ନ। ତ ସେଇ ସବୁ ଜିନିଷ ଦେଇଛି, ଆପଣମାନେ ପୁରା ଦେଖିନେବେ। ଆଉ ଯଦି ପୁଣି ଦେଖିକି କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓରେ ଜଣାଇଦେବି। ତ ଆଉ ଏ ପିଡିଏଫ୍ର ଲିଙ୍କ୍ ଯଦି ପାଉନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଏଇ ପିଡିଏଫ୍ର ଲିଙ୍କ୍ ମିଳିଯିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।